ଦେଖନ୍ତୁ, ଜିଅନ୍ତା ମାଛ ତାଙ୍କର।
ମରିଯାଇଛି, ଜିଅନ୍ତା କୋଉଠି ହେଲା?
ଜିଅନ୍ତା ମାଛ ତୁ କହୁଥିଲୁ ବା, ଜିଅନ୍ତା ମାଛ ଆସିଛି। ଜିଅନ୍ତା ମାଛ।
କାଟି ସାରିଲାଣି, ପକ୍ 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 ହଉଥିଲା ସିଏ।
ହୁଁ, ଆଉ
मैं मछली का मुंडी फ्राई कर रहा हूँ।
कर रही हूँ साला उल्मिस।
कर रही हूँ।
ସାଲା ଖଣ୍ଡି ହିନ୍ଦୀ ମାରୁଛି, କଣ କହିବ?
ହଁ, ଇଂଲିଶ ଆପଣ ମାନେ ବୁଝିଯିବେ।
ଇଂଲିଶ ନୁହେଁ, ହିନ୍ଦୀ, ହିନ୍ଦୀ। ମାମୁଁ ଘରୁ ସେ ଲେମ୍ବୁକୁ ସବୁ ଘଷିକି ତାକୁ ଆଚାର କରିବ, ନିମିକି ଆଚାର। ଦେଖନ୍ତୁ, ଲେମ୍ବୁ ସବୁ ଘଷା ହଉଛି, ତା ଉପର ଘର ଆଗ ସବୁ ଶିଳର ପଛପଟେ ଘଷୁଛି ତାକୁ ସବୁ। So guys, good morning, welcome to our new vlog. ଆଜିର ପୁରା ଫ୍ରେଶ ବ୍ଲଗ ଷ୍ଟାର୍ଟ ହଉଛି, କିନ୍ତୁ ମୋ ମୁହଁରେ ଆଖିରେ ପୁରା ଆଖିଏ ନିଦ। ଟାଇମ୍ ହେଲାଣି ସକାଳ 7:30। ଆଉ ପୂର୍ବ ବ୍ଲଗରେ ଜାଣିଥିଲେ ତ, ଆମେ ଯାଇଥିଲୁ ଆନିଭର୍ସରୀ ସେଲିବ୍ରେସନ କରିବାକୁ, ରାତିରେ ଆଇଲୁ। ଗୁଗୁ ରାତି ସାରା ଖାଲି ଶୁଆଇ ଦେଲାନି, ତାକୁ ବୋଧେ ନଜର ଫଜର ଲାଗିଗଲା। ରାତି ସାରା ଖାଲି କେଁ କେଁ, ମମ୍ମା ମମ୍ମା, ଦିଦି ଦୁଦି ହଉଛି ଖାଲି, ହେଲା। ରାତି ସାରା ଶୁଆଇ ଦେଲାନି ଆଜ୍ଞା। ସେଥିପାଇଁ ଶୋଇକି ଉଠିଲି ଆଜ୍ଞା, 7:30 ହେଲାଣି। ମୁଁ ଦୋକାନ ଯିବାକୁ ଡେରି ହେଇଗଲାଣି ଆଜ୍ଞା, ଯାଉଛି ଦୋକାନ। ଦୋକାନ ଆସିଲେ ଆପଣଙ୍କ ସହିତ ପୁଣି ଦେଖାହେବି। ଆଉ ଗୁଗୁ ମାମି କ'ଣ କରୁଛି ଦେଖନ୍ତୁ। ଫ୍ୟାନ୍ଟା ପୁରା ଅବସ୍ଥା ନାହିଁ। ଗୁଗୁ ମାମିକୁ ଦାୟିତ୍ୱ କେବେଠୁ ଦେଇଥିଲି ଫ୍ୟାନ୍ଟାକୁ ଟିକେ ପୋଛାପୋଛି କରିବୁ, ସେ କରୁନାହିଁ। ଫ୍ୟାନ୍ ପୁରା ଅଳନ୍ଦୁ ହେଇକି ପୁରା ବିଛଣା ଫିଛଣା ଚାରିଆଡ଼େ ମିଞ୍ଚି ହେଉଛି। ସେଥିପାଇଁ ଗୁଗୁ ମାମି ଫ୍ୟାନ୍ ପୋଛୁଛି ସକାଳୁ ସକାଳୁ। ତାକୁ ଦାୟିତ୍ୱ ଗୋଟେ ଛୋଟ ଦାୟିତ୍ୱ ଗୋଟେ ମିଳିଛି। ଆଉ ଆମ ଗୁଲୁଗୁଲା ଶୋଇଛି, ଦେଖନ୍ତୁ, ଗୁଲୁଗୁଲା ଏଠି ଶୋଇଛି। ସେପଟେ ଏଇ କାମ ହେଉଛି ବୋଲି ଏଠି ଗୁଲୁଗୁଲା ଶୋଇଛି। ଗୁଲୁଗୁଲା ତାର ମସ୍ତ ଏଠି ଶୋଇଛି। ଓକେ, ସକାଳ 7, 7:30ରୁ ଆମ ଭାବି ଗାଧେଇ ପାଧେଇ ସିଏ ତାଙ୍କ କର୍ମକ୍ଷେତ୍ରରେ ଲାଗିଗଲେଣି। ଅଟା ଚକୁଟୁଛନ୍ତି ବସିକି, ହେଲା ଆଜ୍ଞା। ଟାଇମ୍ ହେଇ ଦେଖନ୍ତୁ, ସକାଳ 7:30। ଦେଖିଲେ, ଆମ ଘରେ ପୁରା ସକାଳୁ ସକାଳୁ କାମ ଧନ୍ଦା ଷ୍ଟାର୍ଟ ହେଇଗଲାଣି। ମାନେ 7:30ରୁ ମୁଁ ବି ଚାଲିଲି ଏକାଥରେ ଦୋକାନ। ଦୋକାନ ଯିବି, ବସିକି ସେଠି ଭିଡ଼ିଓ ଏଡିଟିଂ କରିବି। ଭାଇ ଆସିଲେ ମୁଁ ପୁଣି ପଳେଇ ଆସିବି। ଚାଲନ୍ତୁ ଆଜ୍ଞା, ଦୋକାନ ଯିବା। ତାପରେ ଆସିଲେ ଦେଖିବା କ'ଣ କ'ଣ ହଉଛି ଘର ଦିନ ସାରା। ବ୍ଲଗରେ ବନିଅନ୍ତୁ, ଦେଖିବାକୁ ପାଇବେ। ଆଉ ଅଭିଯାନ ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲ ନିଶ୍ଚୟ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚାଲନ୍ତୁ ଆଜ୍ଞା, ଯିବା ଦୋକାନ। ସୋ ଗାଇସ୍, ସକାଳୁ ସକାଳୁ ଆଜ୍ଞା ଗୁଗୁ ମମି ଗୋଟେ ନୂଆ କାମ କରିଦେଇଛି। ଦେଖନ୍ତୁ, ଗୋଟେ ମୂଷାକୁ ଧରି ନେଇଛି, ଦେଖୁଛନ୍ତି? ଏଇ ମୂଷାଟା କାମ ମାନେ ଗଦିଠୁ ନେଇକି ପ୍ୟାଣ୍ଟ ସାର୍ଟ କିଛି ରଖୁନାହାନ୍ତି। ସାଙ୍ଗେ ସାଙ୍ଗେ ଆଜ୍ଞା ମୂଷା ପୋଟି ପକା ହେଲା, ସାଙ୍ଗେ ସାଙ୍ଗେ ଗୋଟେ ପଡିଗଲା। ଆଉ ସେଟା କାହା ପାଇଁ ଜାଣିଛନ୍ତି? ଆମ ନୂଆ ଭାଉଜ ପାଇଁ ଗୋଟେ ଗିଫ୍ଟ, ଛୋଟ ଗିଫ୍ଟ ଦେଇଦିଅ।
ଦିଅ, ଦିଅ।
ନେ।
ତମ ଦେବଜୀ ଦେ।
ଏଇ ଯୋଉ ଭଜା ହଉନି, ଏଇ ଭଜାରେ ଭାଜି ଦିଅ, ଭାଜି ଖାଇଦବ। ଆଉ ଗୁଗୁ ତାର ଘି କରିବାକୁ ବଇଛି, ଆଉ ମୁଁ ବସିକି ଭିଡ଼ିଓ ଏଡିଟିଂ କରୁଛି ଆଜ୍ଞା। ଏଡିଟିଂ କଲେ ତ ଆପଣ ଭିଡ଼ିଓ ଦେଖିବେ ନା। ଚାଲନ୍ତୁ। ସୋ ଗାଇସ୍, ଆଜ୍ଞା ଜଣେ କଷ୍ଟମର ଫୋନ୍ କଲେ ବୋଲିକି ମୁଁ ଏଡିଟିଂ ଛାଡ଼ିକି ଦୋକାନକୁ ଆଇଛି। ଏତେ କ'ଣ ଲୋକ ଭିଡ଼! ଆରେ ଶଳା କୁମ୍ଭୀର, କୁମ୍ଭୀର ପଳେଇ ଯାଇଛି। କୁମ୍ଭୀର, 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 କୁମ୍ଭୀର। ଚାଲନ୍ତୁ, ଆପଣ କୁମ୍ଭୀର ଦେଖାଉଛି, ଦେଖନ୍ତୁ କୁମ୍ଭୀର।
ଖାଇପାରିବନି।
ଦେଖନ୍ତୁ, ଅଣ୍ଟିଆ କୁମ୍ଭୀର। ଏଇଠି ବୁଲୁଛି ବା, ଦେଖନ୍ତୁ, ଦେଖିଲେ କୁମ୍ଭୀର? ବ୍ରିଜ ବେ କୁମ୍ଭୀର, କେତେ ଲୋକ ଦେଖିବାକୁ। ଶୋଇଛି କୁମ୍ଭୀର ଆରାମସେ।
A few moments later.
So guys, ମୁଁ ଦେଖା ଯାଇଥିଲି, ଆପଣଙ୍କୁ ଦେଖେଇଲି, ଦୋକାନ ଯାଉଥିଲି, ଦୋକାନରୁ ପଳେଇ ଯାଇଛି, ଗାଧେଇ ପାଧେଇ ପୁରା ଫ୍ରେଶ ହେଇଗଲେଣି। ଟାଇମ୍ ହେଲାଣି 12:10, ଆଉ ବନ୍ଧ ଉପରେ ଆଉ ସରି 12ଟା ବାଜିବାକୁ 10 ମିନିଟ୍ ଅଛି। ଆଉ ଦେଖେଇଲି ତ ବ୍ରିଜ ଉପରେ ଦେଖିଲେ କେମିତି କୁମ୍ଭୀର ଶୋଇଥିଲା, କଣ୍ଟିଆ କୁମ୍ଭୀର, ବଡ କୁମ୍ଭୀର ଶୋଇଥିଲା। ସେ ଡେଲି ସେଇଠି ରହୁଛି। ଆଉ ଏଇଠି ଆମର ଘର ଭିତରେ ଏସି ଲାଗିଛି, କାହିଁକିନା ପ୍ରବଳ ଆଜି ଗୁଳୁଗୁଳି ହଉଛି। ମମି ପଳେଇ ଯାଇଛି ରଘୁନାଥପୁରରୁ। ଆଉ ଗୁଗୁ ଦେଖନ୍ତୁ କଣ ଧରିଛି। ଗୁଗୁ, କଣ ଧରିଛ? କଣ ଧରିଛ? ଆମ ଦେଖନ୍ତୁ, ମମି ନେଇକି ଆଇଛି। ଆମର ଇଆଡ଼େ କଟକରେ ଲେମ୍ବୁ ଗୋଟା 5 ଟଙ୍କା ଲେଖା ବିକ୍ରି ହଉଛି, ମାନେ ଖାଇବା ଲେମ୍ବୁ 5 ଟଙ୍କା ଗୋଟା ବେ 10 ଟଙ୍କା। ଛୋଟ ଛୋଟ 5 ଟଙ୍କା, ମାନେ ଏଇ ସାଇଜଟା ହଉଛି 5 ଟଙ୍କା, ଏଇ ସାଇଜଟା ଆମର 5 ଟଙ୍କା। ଆଉ ଇଏ ତ ଏଇ ତ ବଡ଼ ବଡ଼ ଅଛି। ଦେଖନ୍ତୁ, ମମି କେତେ ଲେମ୍ବୁ ନେଇକି ଆଇଛି ଆମ ମାମୁଁ ଘରୁ। ଆଉ ଏଇଠି ଗୋଟେ ପୁରା ପେନ୍ଥା ନେଇକି ଆଇଛି, ଦେଖୁଛନ୍ତି? ପେନ୍ଥା ପୁରା ଆମ ନେଇକି ଆଇଛି। ଆମ ଗୁଗୁ କହୁଛି ଆମ ମେଞ୍ଚେ ଏକାଥରେ ଲେମ୍ବୁ ନେଇକି ଆଇଛି। ଆଉ ଗୁଗୁ ମମି ହେରିକା କଣ କରୁଛନ୍ତି, ଚାଲନ୍ତୁ ଦେଖଉଛି। ଗୁଗୁ ମମି, କ୍ୟା କରିସ୍, କ୍ୟା କରିସ୍?
ଦେଖାଯାଉନି ତମକୁ?
ଗୁଗୁ ମାମି ଆଜି ଶାଗ ଭାଜୁଛି, ଶାଗ, ଡାଲି, ଆଉ ମୋ ପାଇଁ ଭେଣ୍ଡି ଭଜା ହେଇଛି, ଭଣ୍ଡା ସିଝା ସଇଲାଣି। ଆଉ ଏମାନେ ସବୁ ଖାଇବେ ମାଛ। ଦେଖନ୍ତୁ, ଜିଅନ୍ତା ମାଛ ତାଙ୍କର।
ମରିଯାଇଛି, ଜିଅନ୍ତା କୋଉଠି ହେଲା?
ଜିଅନ୍ତା ମାଛ ତୁ କହୁଥିଲୁ ବା, ଜିଅନ୍ତା ମାଛ ଆସିଛି। ଜିଅନ୍ତା ମାଛ।
କାଟି ସାରିଲାଣି, ପକ୍ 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 ହଉଥିଲା ସିଏ।
ହୁଁ, ଆଉ କଣ ଆଣିଛୁ?
ଆଉ ସେଟା ଭଣ୍ଡା।
ଭଣ୍ଡା କାଇଁ?
ହେଇଗଲା।
କେତେ ଆଇଛି ବେଗରେ ବେଗ ଭଣ୍ଡା।
ଏଇଠି ଆଇଛି ଭଣ୍ଡା। କାଲି ଭଣ୍ଡା ମିଳିଲାନି ମାର୍କେଟରେ, କେତେ ଭଣ୍ଡା ମିଳିଛି ଆଇଛି। ଦେଖିଲେ ତ କେତେ କେତେ ଭଣ୍ଡା, କେତେ କେତେ ଲେମ୍ବୁ ଆଇଛି ଆମ ମାମୁଁ ଘରୁ। ଆଉ ଆମ ଏଠି ଭାବି ସିଏ ତାଙ୍କ ଶିଳରେ ତାଙ୍କ କର୍ମ କରୁଛନ୍ତି, ଲଗେଇଛନ୍ତି ତାଙ୍କର। ଆଉ ହେଲା ମସଲା ବାଟିଆରେ ବ୍ୟସ୍ତ। ଆଉ ଗୁଲୁଗୁଲା ତ ଦୁଷ୍ଟ ହଉଛି, ଆଉ କଣ କରିବା? ଗୁଲୁ ଗୁଗୁଲି ଏଇ।
ସୋ ଗାଇସ୍, ଆଉ ତ ଅବିକା ସବୁ ଦେଖଉଥିଲେ କ'ଣ କ'ଣ ସବୁ ହଉଥିଲା ଆମ ଘରେ, କ'ଣ କ'ଣ ଘଟଣା ଘଟୁଥିଲା। ଆଉ ଅବିକା କ'ଣ ହେଇଛି, ମୁଁ ଭେଜ୍ ସବୁ ସରିଗଲାଣି, ଅବିକା ନନଭେଜ୍ ବନଉଛି। ଦେଖିବେ ଆପଣମାନେ, ଦେଖନ୍ତୁ, ଏଇ ଦେଖନ୍ତୁ, ନନଭେଜ୍ ମାଛ ଫ୍ରାଏ ହେଉଛି, ଛାଣୁଛି ତେଲରେ। ଆହୁରି ଏତିକି ଅଛି। ଏଇ ମାଛଟା ମୁଣ୍ଡଟା କେମିତି ଅନେଇଛି, ତା ଆଖି ତାଡ଼ିଦେବି, ଅନେଇଛି ପୁରା। ଆଉ ତ ଏଇଠି ସବୁ ସରିଗଲାଣି। ଏଇଠି ଦି ଜଣଙ୍କ ପାଇଁ ସିଝା ରଖା ହେଇଯାଇଛି। ଏଇଠି ନନଭେଜ୍ ତାଙ୍କ ପାଇଁ, ଏଇଠି ଭେଜ୍ ହେଇଯାଇଛି। ସରି ସରି, ଓଲଟା ମୁଲଟା କଥା ହେଇଯାଉଛି। ଆଉ ଏଠି ଭାତ ହେଇଯାଇଛି, ସବୁ ସରିଲାଣି, ଡାଲି ଫାଲି ସବୁ ସରିଗଲାଣି, ଆଉ ଖାଲି ମାଛ ତରକାରୀ ରହିଛି।
କହୁନା ଏମିତି ନଙ୍ଗଳା ହେଇଛି ତ ଏମିତି ମାରିବି, କହୁନ ଏମିତି ମାରିବି। ବୋପା ନା ତ ଭୁଲି ଯାଇଛି, ଭାଇ ଡାକୁଛି ବୋପାକୁ, ହେଲା ମାଡ଼ ଖାଇକି। ତାପରେ ଆଉ କଣ ଡାକିବ ସେ ଭୁଲିଯିବ ଏକାଥରକରେ।
ହସୁଛି ମୁର୍କେଇ ମୁର୍କେଇ, ଦେଖେ ବାଇ।
ତୁ କହିଦେ ବାଇଦପ।
ବାଇ ଦପ। ଏଟା କି ଭାଷା? ଇଆର ଭାଷା ହେଲେ ଆ ଭାଷା ଜଣା।
ଚାଇନିଜ, ଚାଇନିଜ, ଚାଇନିଜ ଭାଷା। ଆଞ୍ଚୁ ଚୁ ଚୁ ଆଙ୍କୁ ଚୁ ଚୁ। ସେ ଖାଲି ଫୋନରେ ଚାଇନିଜ ଛୁଆଙ୍କର ଭିଡିଓ ଦେଖୁଛି ଆଉ ଚାଇନିଜ କଥା କହୁଛି। ଆଉ ନୁ ଚୁ ବାଇଦପ ବୋଚି କଣ କଣ ସବୁ କହୁଛି ତା ଭାଷାରେ। ଆଉ କଣ ତାଙ୍କର ଶିଖୁଛି।
ଚିଲ୍ଲୁ ବାଇଦା। ଦେଖିଲେ ଆପଣ ମାନେ, ତାର ଗୋଟେ ନୂଆ ଭାଷା, ଚାଇନିଜ ଟୁ ବି ଡିଫରେଣ୍ଟ, ଜାଣିଛନ୍ତି ତ? ଆଉ ମୁଁ ଯାଇ ମୁଁ ମାଛ ପୋଡ଼ିଯିବ।
ସୋ ଗାଇସ୍, ଆମ ଦଦିଆ ଦେଖନ୍ତୁ କଣ କରୁଛି। ଦଦିଆ ଆମ ଯୋଉ ଲେମ୍ବୁ ଆସିନଥିଲା ମାମୁଁ ଘରୁ, ସେ ଲେମ୍ବୁକୁ ସବୁ ଘଷିକି ତାକୁ ଆଚାର କରିବ, ନିମିକି ଆଚାର। ଦେଖନ୍ତୁ, ଲେମ୍ବୁ ସବୁ ଘଷା ହଉଛି, ତା ଉପର ଗୁରାକ ସବୁ ଶିଳର ପଛପଟେ ଘଷୁଛି, ତାକୁ ସବୁ ଘଷିକି ଆଚାର କରିବ, ନିମିକି ଆଚାର। ଗୁଗୁ ମାମି କଣ କରୁଛି?
मछली का मुंडी फ्राई कर रहा हूँ।
कर रही हूँ साला ଉଲମିସ୍।
कर रही हूँ।
ସାଲା ଖଣ୍ଡି ହିନ୍ଦୀ ମାରୁଛି, କଣ କହିବ?
ହଁ, ଇଂଲିଶ ଆପଣ ମାନେ ବୁଝିଯିବେ।
ଇଂଲିଶ ନୁହେଁ, ହିନ୍ଦୀ, ହିନ୍ଦୀ।
ସରି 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 ସରି।
ହେଲା।
ସରି।
ସାଲା କଣ କେତେବେଳେ କହୁଛି ସେ ନିଜେ ବି ଜାଣିପାରୁନି, କଣ କହିବ ତ ମୁଣ୍ଡ ପାଗଳା ହେଇଗଲାଣି। ହେଁ?
ଗରମରୁ ମୁଣ୍ଡ ଏପଟ ସେପଟ ଏପଟ ସେପଟ ହେଇଗଲାଣି।
ହଁ। ଏଇ ଦେଖନ୍ତୁ କେତେ ସାରା ମାଛ, ମାଛ ସବୁ ଭାଜୁଛି। ଆଉ ଦାୟିତ୍ୱ କିଏ କଣ କରିବ, ଦାୟିତ୍ୱ ନେଇଛ?
ଦାୟିତ୍ୱ ନେଇଛି ଯେ, ହେଲେ ମୁଁ କହିଲି ସେ ଟିକେ ରେଷ୍ଟ କରନ୍ତୁ, ମୁଁ ଏକାଥରେ କରୁଛି ତ କରିଦେବି ଆଉ।
କରିଦବୁ ନା? ମାଛ ଏଠି ଫ୍ରାଏ ହଉଛି। ଆଜି ମାଛ ବାଡେଇବ ନା ତମମାନେ ସବୁ? ମାଛ ବାଡେଇବ ନା?
ତମେ ଭେଜ ବାଡେଇବ।
ମୋ ଭାଗ୍ୟରେ ଭେଣ୍ଡି ଭଜା, ଅମୃତଭଣ୍ଡା ସିଝା ଆଉ ଶାଗ ଭଜା ହେଲା। ଗୀତ ବାଜିବ ଆଜି, ଗୀତ ବାଜିବ।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ସୋ ଗାଇସ୍, ଟାଇମ୍ ହେଲାଣି 2:20। ଆମର ଲଞ୍ଚ ପଳେଇ ଯାଇଛି। ଲଞ୍ଚ ମୁଁ କହିଥିଲି ମୋ ଭାଗ୍ୟ କରୁଛି ଭାତ, ଡାଲି, ଭଣ୍ଡା ସିଝା, ଏ ଯୋଉ ଭଣ୍ଡା ସିଝା, ଗାଜର ସିଝା, ଶାଗ ଭଜା, ଭେଣ୍ଡି ଭେଣ୍ଡି ଭଜା। ମୋ ଭାଗ୍ୟକୁ ଗୀତ ବାଜିବ, ଗୀତ ବଜାଅ।
ଦୁଃଖ ମୋ ଭାଗ୍ୟରେ ଲେଖା।
ଗୁଗୁ ମାମିର ଦେଖନ୍ତୁ, ଗୁଗୁ ମାମି ଦେଖନ୍ତୁ।
ଭାତ, ଡାଲି, ଶାଗ ଭଜା ଆଉ ମାଛ ତରକାରୀ। ଆଉ ଏଇଠି ବି ତାଙ୍କର ବି ମାଛ ଭଜା, ସେ ମାଛ ତରକାରୀ, ଡାଲି ଆଉ ଭାତ ଡାଲି। ସ୍ପେଶାଲ ଖାଇବା ନାଇଁ? ଆଉ ଆମର ତ ଆମ ଦିଦି ଅବିକା କହୁଛନ୍ତି ଭୋକ ନାହିଁ ତାଙ୍କୁ, ଅଭୁକା ଲଡୁ ସେ ସକାଳେ ଖାଇ ଦେଇଥିଲେ ତ ଆଉ ଭୋକ ନାହିଁ କହୁଛନ୍ତି, ପରେ ଖାଇବେ। ହଁ, ମୁଁ
ସୋ ଗାଇସ୍, ଅବିକା ହେଇଛି 3:15 ଖରାବେଳ। ଗୋଟେ ଖରାବେଳେ ଟିକେ ଶୋଇଥାନ୍ତି, ଭାଇର କାମ ଥିଲା ବୋଲି ମୋତେ ଉଠେଇକି ନେଇକି ଆଇଛି। ଯାଉଛୁ ଅବିକା ଟିକେ ବକ୍ସି ବଜାର କାମ ଅଛି, ଯାଉଛୁ। ଆଉ ବର୍ଷା ପୁଣି ମେଘ ଉଠେଇଲାଣି ବୋଧେ, ଆଜି ସନ୍ଧ୍ୟାବେଳକୁ ବି ବର୍ଷା ହେଇପାରେ ବୋଧେ। ଆଉ ମସ୍ତ ଥଣ୍ଡା ଥଣ୍ଡା ଲାଗୁଛି, ଖରା ହେଇଛି ହାଲକା ହାଲକା। ଚାଲନ୍ତୁ ଆଜ୍ଞା ଯିବା, କାମ ସାରିଦେବା। କେମିତି ଗ୍ରୀନ୍ ଦେଖାଯାଉଛି ଦେଖିଲେ, ପୁରା ସବୁଜ ଗଛଗୁରା ଦେଖିଲେ, ବର୍ଷା ହେଇକି ପୁରା ଧୋଇ ହେଇଯାଇଛି ସବୁ, ବାଲି ଫାଲି ଝଡ଼ି ଯାଇଛି, ଗଛଟା ପୁରା ଗ୍ରୀନ୍ ଗ୍ରୀନ୍ ହେଇଯାଇଛି, ମସ୍ତ ଦେଖାଯାଉନି? ଚାଲନ୍ତୁ ଆଜ୍ଞା, ଟିକେ କାମ ଅଛି, କାମ ସାରି ଦେଇକି ଆସିବା। ତାପରେ ଆଗକୁ ଆଗକୁ କ'ଣ ହେଉଛି ବ୍ଲଗ୍ରେ ବନି ଦେଖିବାକୁ ପାଇବେ। ଆଉ ଆମେ ଆସିକି ଆଜ୍ଞା ବକ୍ସି ବଜାର ପହଞ୍ଚି ଯାଇଛୁ। ଡାଇରେକ୍ଟ ସାମ୍ନାରେ ଦେଖନ୍ତୁ କିଏ ବଇଛନ୍ତି, ବାବା ବୈଦ୍ୟନାଥ। ଏ ସରି, ଏଇଟା ଅମରେଶ୍ୱର ମନ୍ଦିର, ଭୁଲଭାଲ କହିଦେଲି ଟିକେ। ଯାଉ, ଠାକୁର ତ ଗୋଟିଏ ଆଉ ନା। ଅମରେଶ୍ୱର ମନ୍ଦିର ସାମ୍ନାରେ ଏଠି ଖାଲି ଜଣକୁ ୱେଟ୍ କରୁଛୁ, ଆସିଲେ କାମ ସାରି ଦେଇକି ପଳେଇବା। ଆଉ ଗାଇସ୍, ଗୁଡ୍ ଇଭିନିଂ। ଅବିକା ଟାଇମ୍ ହେଲାଣି ସନ୍ଧ୍ୟା 6ଟା। ଆଉ ମୁଁ ଆପଣଙ୍କୁ ଦେଖେଇଥିଲି, ଖରାବେଳେ ଆମେ ଯାଇଥିଲୁ, ଟିକେ କାମ ଥିଲା ବକ୍ସି ବଜାର, କାମ ସାରିକି ପଳେଇ ଆଇଲୁ 5ଟା ବେଳେ। ତାପରେ ଟିକେ ନାକୁ ଗଡ଼ି ଯାଇଥିଲି, ମାନେ ଏତେ ଜୋର ନିଦ ଲାଗୁଥିଲା କୁହନ୍ତୁନି କୁହନ୍ତୁ। ତାପରେ ମୁଁ କହିଲି ନାଇଁ, ଏବେ ଡେଲି ଚାଲିବାକୁ ଯିବା, ଇଭିନିଂ ୱାର୍କ। ମର୍ଣ୍ଣିଂ ୱାର୍କ ତ ମିସ୍ ହେଇଯାଉଛି ବେଳେବେଳେ, କିନ୍ତୁ ଇଭିନିଂ ୱାର୍କ ଯେମିତି ହେଲେ କରିବାକୁ ଯିବା, କାହିଁକିନା ପେଟଟାକୁ କଣ୍ଟ୍ରୋଲ ରଖିବାକୁ ପଡ଼ିବ। ସେଥିପାଇଁ ମୁଁ ଆଇଛି ଟିକେ ଇଭିନିଂ ୱାର୍କ କରିବାକୁ। ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି, 6ଟା ହେଲାଣି ଯେହେତୁ, କିନ୍ତୁ ଏଇ 2-3 ଦିନ ହେବ ମେଘ ବଢ଼ିଆ ଘେରିକି ରଖୁଛି, ମସ୍ତ ଥଣ୍ଡା ଥଣ୍ଡା ଲାଗୁଛି। ଦିନରେ ଗୁଳୁଗୁଳି ହେଉଛି, ସନ୍ଧ୍ୟାବେଳେ ମେଘ ଘେରିକି ରଖୁଛି। ଆଉ ଆଜ୍ଞା ମୁଁ ଇଭିନିଂ ୱାର୍କ ଟିକେ କରିଦେଇ ପଳେଇ ଆସେ, ତାପରେ ଯିବା। ଆଜି ଯେହେତୁ ଶୁକ୍ରବାର, ମୁଁ ତ ଆଇଁଷ ଖାଇବିନି। ଦିନରେ ହେଇଥିଲା ମାଛ, ଆଉ ଗୁଗୁମାମି ପାଇଁ ଟିକେ ଅଣ୍ଡା ଚପ୍ ଆଉ ଚିଙ୍ଗୁଡ଼ି ଚପ୍ ଦେଖିବା ଯଦି ହବ, ତାକୁ ଟିକେ ଆଣି ଦେଇଦେବା, ସେ ଟିକେ ଗିଳି ଦେଲେ ଶାନ୍ତି ହେଇଯିବ। ଆଉ କାରଣ ସପ୍ତାହକୁ ତ 2 ବାର ମାତ୍ର ଆଇଁଷ ଖାଇବୁ, ଦେଇଦେବା ଟିକେ ରାଙ୍କାଳିଟା। ଆଉ ହେଲା ବିକିଲା ଭଳିଆ ଖାଇବନି, ଖାଲି ଖାଲି କହିବ ଆଣ ଆଣ ଆଣ। ତାକୁ ଟିକେ ସେ କହିନାହିଁ, କିନ୍ତୁ ତଥାପି ନେଇକି ଆଣି ଗୋଟେ ଦେଇଦେବା ତାକୁ। ଆଉ ଏବେ ଚାଲନ୍ତୁ ଆଗେ ଇଭିନିଂ ୱାର୍କ ସାରିଦେବା, ତାପରେ ଆଣିକି ତାକୁ ଦେଇଦେବା ଖାଇବାକୁ। ଯିବା ଆଉ କିଣିବାକୁ। ଆପଣ ମୋ ସହିତ ଯିବେନି କିଣିବାକୁ? ସାଙ୍ଗ ହେଇକି ଯିବା ନା କିଣିବାକୁ ଯିବା? ଚାଲନ୍ତୁ। ସୋ ଗାଇସ୍, ମୁଁ ଆଜ୍ଞା ଘରକୁ ଆସିଯାଇଛି ଇଭିନିଂ ୱାର୍କ କରିକି। ମା ପୁଅ କ'ଣ କରୁଛନ୍ତି ଦେଖନ୍ତୁ।
ପାଠ ଦିଅ, ଶକ୍ତି ଦିଅ, ବୁଦ୍ଧି ଦିଅ, କହିଦିଅ।
ଦ ପାଠ ଦ, ବୁଦ୍ଧି ଦ, କୁହ। ଜୟ ଶ୍ରୀରାମ କର, ଜୟ ଶ୍ରୀରାମ କର, ଜୟ ଶ୍ରୀରାମ। ଦି ହାତରେ କର, ଦି ହାତରେ କର, ଦି ହାତରେ, ଦି ହାତରେ କର।
ଦି ହାତରେ କରିଦିଅ, ଦି ହାତରେ କରିଦିଅ, ଏମିତି କରିଦିଅ।
ଜୟ ଶ୍ରୀରାମ। ହଁ, ମା ପୁଅ ଏଠି ପୂଜା କରୁଛନ୍ତି ବସିକି। ଆଉ ଆମର ଘରେ କ'ଣ କିଏ କରୁଛି? ଆମ ଚଢ଼େଇ କ'ଣ କରୁଛ? ଦିଟାକ ଅଛ, ଭଲ ଅଛ? ଖାଉଛ ପିଉଛ, ବିନ୍ଦାସ ଅଛ ତ?
ଆଉ ଟିକେ ଦାନା ଦେଇଦିଅ।
ଭାଇ ଏଠି ପେଟେଇଛି ତ, ବେକାର ପେଟେଇଛି, ଶୋଇଛି। ଘରେ ଫ୍ୟାନ୍ ଚଲେଇ ମା ପୁଅ ଯାଇକି ସିଆଡ଼େ ସନ୍ଧ୍ୟା ଦଉଛନ୍ତି। ଇଲେକ୍ଟ୍ରିକ୍ ବିଲ୍ ତ ବାପା ଦବ, ଆଉ କ'ଣ ଚିନ୍ତା ଅଛି? ଇଲେକ୍ଟ୍ରିକ୍ ବିଲ୍ ତ ଉଠୁନି ନା, କରିବେ କ'ଣ? ହଉ ଆଜ୍ଞା, ଟାଇମ୍ ହେଲାଣି ସନ୍ଧ୍ୟା 6:30। ପୁରା ସନ୍ଧ୍ୟା ହେଇଗଲା। ଇଭିନିଂ ୱାର୍କ କରିକି 6ଟା ହେଇଛି, 6:30 ହେଇଗଲା, ସନ୍ଧ୍ୟା ହେଇଗଲାଣି। ଏଥର ଯିବା, ଗୁଗୁ ଭାଇ ପଚାରିଦେବା ତାର ଖାଇବାକୁ ଇଚ୍ଛା ଅଛି ନା ନାହିଁ। ଯଦି କହିବ ତାହେଲେ ନେଇ ଆସିବା। ଆଉ ଚାଲନ୍ତୁ ଗାଇସ୍, ଅବିକା ଆମେ ଗୁଗୁର ମୋର ଯାଉଛୁ। ଗାଇସ୍ କରିଦିଅ, ଗାଇସ୍ କରିଦିଅ, ଗାଇସ୍। ହଁ, ଏଇଠି ଗୁଗୁର ମୋର ଯାଉଛୁ ଆଜ୍ଞା ତା ମମି ପାଇଁ ଖାଇବାକୁ ଆଣିବାକୁ, କାହିଁକିନା ତା ମମି କହିଲା ଯେତେ ଜଲ୍ଦି ମୋତେ ଆଣିକି, ଜଲ୍ଦି ଆଣିକି କିଛି ଖାଇବାକୁ ଦିଅ, ନହେଲେ ମୁଁ ପାଗଲ ହେଇଯିବି। ପାଗଲ ହେଇଗଲେ ସବୁ ଜିନିଷ ଫିନିଷ ଫୋପଡ଼ା ଫୋପଡ଼ି କରିବି। ସେଥିପାଇଁ ମା ବାପ ପୁଅ ଆମେ ପଳେଇ ଯାଇଛୁ। ଜଲ୍ଦି ଜଲ୍ଦି ତାକୁ ଆଣିକି କିଛି ଦେଇଥିଲେ ରାଙ୍କାଳି ଖାଇବ, ତାପରେ ମୁଁ ଯିବି ବୁଲିବାକୁ, ନରାଜ ଟିକେ ଯିବି। ଗାଇସ୍ କରିଦିଅ, ଗାଇସ୍, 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 ଗାଇସ୍ କରିଦେଲା। ଏଥର ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି, ଗୁଗୁ ମମି ପାଇଁ ଜଳଖିଆ ନେଇ ଆସିବା, ନହେଲେ ସେ ପାଗଲ ହେଇଯିବ। କହୁଛି ପାଗଲ ହେଇଯିବି, ନ ଖାଇଲେ ପାଗଲ ହେଇଯିବି। ସୋ ଗାଇସ୍, ମୁଁ ଆଜ୍ଞା ଆସିଯାଇଛି ଆମର ଅଣ୍ଡା ଚପ୍ ଆଉ ଚିଙ୍ଗୁଡ଼ି ଚପ୍ ନେବାକୁ। ଦେଖନ୍ତୁ କେତେ ସାରା ସିଝା ଅଣ୍ଡା ଥୁଆ ହେଇଛି, ଦେଖୁଛନ୍ତି? ଏଇ ଚିଙ୍ଗୁଡ଼ି ଚପ୍ 30 ଟଙ୍କା ପୁରେଇବ, ଅଣ୍ଡା ଚପ୍ 30 ଟଙ୍କା ପୁରେଇବ, ଏଇଟା ସେମ୍ ସେମ୍ ପୁରେଇବ। ସୋ ଗାଇସ୍, ଆମର ଆଜ୍ଞା ଚିଙ୍ଗୁଡ଼ି ଚପ୍, ଅଣ୍ଡା ଚପ୍ କିଣା ସରିଯାଇଛି। ଦେଖନ୍ତୁ, ଏଇଠି ପାର୍ସଲ ଥୁଆ ହେଇଛି। ଘରେ ଗଲେ ଗୁଗୁ ମମି ଗିଳିବ। ଆଉ ମୁଁ ଆଜ୍ଞା ଯିବି ଟିକେ ନରାଜ ବୁଲିବାକୁ। ମେଘ ତ ଜୋରେ ଘେରିଛି, କିନ୍ତୁ ବୁଲିବାକୁ ଯିବା ମାନେ ଖରାବେଳ ପ୍ଲାନ୍ ହେଇଛି ମାନେ ବୁଲିବାକୁ ଯିବୁ ମାନେ ଯିବୁ। ଚାଲନ୍ତୁ ଆଜ୍ଞା ଯିବା ଜଲ୍ଦି ଜଲ୍ଦି, ଗୁଗୁ ମମିକି ଦେଇଦେବା। ଗୁଗୁ ମମିର ପେଟ ଭିତରେ କ'ଣ ମୂଷା ଫୁଷା ପଶିଗଲେଣି, ସେ ମୂଷା ଫୁଷାକୁ ଶାନ୍ତି କରିଦେବ ଗିଳେଇ ଦେଇକି ତାଙ୍କୁ। ଆଉ ଚାଲନ୍ତୁ। ସୋ ଗାଇସ୍, ଫାଇନାଲି ଏକା ଗୁଗୁର ମୋର ଘରକୁ ପଳେଇ ଆଇଛୁ। ଗୁଗୁ ଆସୁ ଆସୁ ଦୁଆର ମୁହଁରେ କଚି ହେଇ ପଇଲା, ପୁରା ପ୍ୟାଣ୍ଟ ସାର୍ଟ ପୁରା ଗାଧେଇ ପଇଲା। ଦୁଆର ମୁହଁ ଓଦା ହେଇଥିଲା, ସବୁ ପୁରା ଗାଧେଇ ପଇଲା। ଟାଇମ୍ ହେଲାଣି 7:05। ଆଉ ଆମର ଏଠି ଥୁଆ ହେଇଯାଇଛି, ମମି ତାର ଖାଉଛି, ଗୁଗୁ ନଙ୍ଗୁ ହେଇକି ଏଠି ବଇଛି ନଙ୍ଗୁକୁ। ଆଉ ଏଠି ଭାବି ତାଙ୍କର ତାଙ୍କର କର୍ମକ୍ଷେତ୍ରରେ ଲାଗି ଯାଇଛନ୍ତି। ଗୁଗୁ ମମି ତା କାମର କିଛି ନାହିଁ, ତାର ସେ ପୁରା ବେକାର। ଆଉ ମମି ଏଠି ଖାଉଛି ତାର, ଇଏ ତ ପୁରା ରିଟାୟାର୍ଡ ଲୋକ ବସିକି ଖାଉଛି। ଦେଖନ୍ତୁ, ରିଟାୟାର୍ଡ ଲୋକ ବସିକି ଖାଉଛି ବିନ୍ଦାସ ହେଲା। ଆଉ ଆମେ ଯାଇକି ଯିବା ନରାଜ ଯିବା, ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ବୁଲିକି ଆସିବା। ଯାଅ ଯାଅ ଯାଏ, ଆଇଏ ଖାଇଏ ହେଲା, ଖାଇଏ। ଆମେ ଆଜ୍ଞା ଗୁଗୁ ମମିକୁ ଖାଇବାକୁ ଦେଇକି ସେମାନେ ଦି ଯାହା ଖାଉଛନ୍ତି। ଏଥର ଆମେ ଯାଉଛୁ ଟିକେ ନରାଜ ଥଣ୍ଡା ଥଣ୍ଡା ପବନ ଖାଇବାକୁ, ବୁଲିବାକୁ। ଆଜ୍ଞା ମାନସ ଆଉ ବୁନା ଆଗରେ ଆମକୁ ୱେଟ୍ କରିଛନ୍ତି। ଚାଲନ୍ତୁ ଯିବା ନରାଜ ବୁଲିବାକୁ, ଚାଲନ୍ତୁ। ସୋ ଗାଇଜ୍, ଆମେ ଆଜ୍ଞା ଆସି ନରାଜ ପହଞ୍ଚି ଯାଇଛୁ। ଏ ଶଳାଙ୍କୁ ଭୋକ କରିଥିଲା ବୋଲି ଏମାନେ ଟିକେ ଯାଇଛନ୍ତି ଖାଇବାକୁ। ମାନସ, ବୁନା ଭାଇ। ମୋର ତ ଖାଇବାର ନାହିଁ, କାହିଁକିନା ତେଲ ଜିନିଷ ମୁଁ ଛାଡ଼ି ଦେଇଛି। ଜାଣିଥିବେ ତ, ତେଲ ଜିନିଷ ମୁଁ ଖାଏନି, ଆଉ ଖାଇବା ଛାଡ଼ି ଦେଇଛି ବି, ସେଥିପାଇଁ ମୁଁ ଖାଇବିନି। ଏମାନେ ଖାଇଦିଅନ୍ତୁ, ତାପରେ ଟିକେ ଯିବା ଥଣ୍ଡା ପବନ ଖାଇବା, ତାପରେ ପୁଣି ଘରକୁ ଯିବା। ଆଉ ଚାଲନ୍ତୁ। ନା ନେଲେଣି। ଓ ବୋପା, ବରା ହେଇଛି ନା, କଷ କଷ ବରା, ଗରମ ବରା ଖାଇବୁ? ହଉ ଖା। ସୋ ଗାଇସ୍, ଫାଇନାଲି ଏକା ବ୍ରିଜକୁ ଆମେ ପଳେଇ ଯାଇଛୁ।
ଆସିଲେ ଗୋଟେ ପିଲା ଘରୁ ଖାଇକି ଆସିବେନି, ଏଠି ଆସିକି ବରା ଖାଇବେ, ଆଳୁଚପ ଖାଇବେ, ପକୁଡ଼ି ଖାଇବେ, ଚାହା ପିଇବେ, ସବୁ କଲା ବେଳକୁ ଆଙ୍କର ଏତେ ଡେରି। ଆଉ ଟିକେ ପରେ ପୁଣି ହଁ, ଆଉ ମାନସ କହୁଛି ପୁଣି ଆଉ ଟିକେ 15 ମିନିଟ୍ ବସିବା, ପୁଣି ପଳେଇବା। କାହିଁକି ବେ ତେଲ ପଡ଼ି କାହିଁ ଆଇଛୁ? ଆସିବୁ ଘରୁ ଗିଳିକି ଆସିବୁନି, ଏଠି ଗିଳିବୁ, ଟାଇମ୍ ଲସ୍ କରିବ, ତା ଦେହରେ ପୁଣି ଏତେ ବାହୁ ତାର। ଆଉ ଏଠି ଯୋଉ ଥଣ୍ଡା ପବନ ଟିକେ ଦଉଛି, ଅଲଗା ପ୍ରକାର ଲାଗୁଛି ଟିକେ ଥଣ୍ଡା ପବନ, ଶାନ୍ତି। ଘରେ ଯୋଉ ଏସି ଚଲେଇକି ପଇସା ଖର୍ଚ୍ଚ, ଏଇଟା ହେଉଛି ଫ୍ରି ପବନ, ଫ୍ରି ପବନ, ଫ୍ରି ଫ୍ରି ଫ୍ରି। ଆଉ ଟିକେ ଏନ୍ଜୟ କରିଦେବା, ସାଙ୍ଗମାନଙ୍କ ସହିତ ଟିକେ ଗପିଦେବା, ତାପରେ ଘରେ ଗଲେ ଏକାଥରେ ବ୍ଲଗ୍ କରିବା। ଆଉ ପର୍ସନାଲ ଜିନିଷ, ଆଉ ସବୁ ଜିନିଷ କ'ଣ ଦେଖେଇ ହବ? ଟିକେ ତ ପର୍ସନାଲ ରହିବା ଦରକାର ନା। ଚାଲନ୍ତୁ। ଆଉ ଆଜ୍ଞା ଟାଇମ୍ ହେଲାଣି ରାତି 10ଟା। ଆଉ ଆଜ୍ଞା ଆଉ କ'ଣ କରିବି, ଆଉ କିଛି କାମ ନାହିଁ। ମମି ବାବା ଖାଇଦେଇ କଲେନି ସେପଟ ଘରକୁ। ଆଜ୍ଞା ଆମର ଡିନର ଟାଇମ୍। ନଙ୍ଗୁ ତ ଖାଇସାରିଛି। ହେଇଲୋ ଔଷଧ ତ ମମି ମାରିବ। ଆମର ଡିନର ଦେଖନ୍ତୁ ଆଜି କ'ଣ ହେଇଛି। ରୁଟି, ଭେଣ୍ଡି ଭଜା ହେଇଥିଲା। ଭାଇ ଡିମାଣ୍ଡ କଲା, କହିଲା ପକୁଡ଼ି କରିବାକୁ। ତ ଭାବି ପକୁଡ଼ି କରିଛନ୍ତି, ବାଡ଼ିଆ ପିଆଜି ଆଉ କରିଛନ୍ତି। ଏଠି ଭାଇ ଭାଉଜ ବି ଖାଇବେ। ଆଉ ଖାଲି ଗୁଗୁ ମମି ବାକି ରହିଗଲା, କାହିଁକିନା ଗୁଗୁ ମମିର ଦାନ୍ତ ଖରାପ, ଗୁଗୁ ମମି ଦାନ୍ତ ଘଷେନି ସକାଳେ ଉଠିଲେ। ଦେଖନ୍ତୁ କେମିତି ହଉଛି, ଘୁମଉଛି ଦେଖନ୍ତୁ। ରାଙ୍ଗା ଗୁଗୁ ମମି ରାଙ୍ଗା ପ୍ରବଳ। କ୍ଷୀର ଫୁଟଉଛି, ସେ ତାର କ'ଣ କ୍ଷୀର ଫୀର କରିକି ଖାଇବ, ଗିରି ଗିରି କରିକି ଖାଇବ। ଗାଇସ୍ କେତେ ଗାଇସ୍? କହିବନି ତ? ହଉ ଠିକ ଅଛି, ଗୁ ଗାଇସ୍ କରିଦିଅ। ଏଇଭଳିଆ ସବୁ କାମ କରୁଛନ୍ତି। ଆଉ ଆଜ୍ଞା ଦାନା ବାଡ଼େଇ ଦବା, ଖାଇକି ଶୋଇବା ବିନ୍ଦାସ। ଆଉ ଆଜିର ଭିଡ଼ିଓ ଦେଖିଲେ ଟିକେ ନର୍ମାଲ ଥିଲା, ସିମ୍ପଲ ଥିଲା। କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଉ ଚ୍ୟାନେଲ ସବସ୍କ୍ରାଇବ କରିବେ, ସେୟାର କରିବେ, ଲାଇକ୍ କରିବେ। ରହୁଛି, ବାଏ, ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ବ୍ଲଗରେ। ଆଉ ବେଶୀ କିଛି କହୁନି, ରହୁଛି, ବାଏ।